ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କନଫରେନ୍ସ ହଲ୍ରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ ସିଏସ୍ଆର୍ ମିନାକ୍ଷୀ କୋଇଲା ଖଣି ପ୍ରକଳ୍ପ ହେମଗିରି। ହିଣ୍ଡାଲକୋ ପ୍ରକଳ୍ପ ମୁଖ୍ୟ ମୁକେଶ ଝା ଉକ୍ତ ରକ୍ତଦାନ ଶିବିରକୁ ପ୍ରଦୀପ ଜଳାଇ ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ମିନାକ୍ଷୀ କୋଇଲା ଖଣି ପ୍ରକଳ୍ପ ସିଏସ୍ଆର୍ ମୁଖ୍ୟ ନିହାରିକା ସାହୁ ଏବଂ ଶିଶୁ ବିକାଶ ଓ କଲ୍ୟାଣ ବିଭାଗ ଅଧିକାରୀ ଶ୍ରୀମତୀ ପଟ୍ଟନାୟକଙ୍କ ସମେତ ଅନେକ ପ୍ରକଳ୍ପର ଅଧିକାରୀ ଉପସ୍ଥିତ ଥିଲେ। ସମଗ୍ର ଜିଲ୍ଲାରେ ହଜାର ହଜାର ୟୁନିଟ୍ ରକ୍ତ ଆବଶ୍ୟକତା ଅଭାବ ପୂରଣକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଜିଲ୍ଲା ରକ୍ତଭଣ୍ଡାର ମୁଖ୍ୟ ରତ୍ନପ୍ରଭା ନାୟକ ଏହି ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ଦେଇଛନ୍ତି। ରକ୍ତଦାନ ମହାନ ଦାନ ଏବଂ ଏକ ମହତ କାର୍ଯ୍ୟର ବାର୍ତ୍ତା ଦେଇ ସମଗ୍ର ରକ୍ତଦାତାଙ୍କ ସମେତ ସମସ୍ତ ରକ୍ତ ସଂଗ୍ରହ ସହକର୍ମୀଙ୍କୁ ସିଏସ୍ଆର୍ ବିଭାଗୀୟ ମୁଖ୍ୟ ଶ୍ରୀମତୀ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସିଡିପିଓ ଶ୍ରୀମତୀ ପଟ୍ଟନାୟକଙ୍କ ସମେତ ସହକର୍ମୀ ସୁପ୍ରିୟା ପଟେଲ ଏବଂ ପାର୍ବତୀ ଦିଦି ତଥା ବିଜିଆର୍ ଅଧିକାରୀ ରାଜେନ୍ଦ୍ର ବେହେରା ଓ ଅନ୍ୟମାନେ ରକ୍ତଦାନ ଦେଇ ପ୍ରମାଣପତ୍ର ଗ୍ରହଣ କରିଥିଲେ।
ପଟ୍ଟନାୟକ, ସିଡିପିଓ ହେମଗିର। ଆଜିର ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ଆମେ ଭାଗିଦାରୀ ହେଇଥିଲୁ। କୁହାଯାଏ ଯେ ରକ୍ତଦାନଟା ହେଉଛି ଜୀବନଦାନ, ଆଉ ଏଇଟା ସମସ୍ତେ ନିହାତି ରକ୍ତଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।